Hello guys, welcome to my new vlog. ଆଜି କ'ଣ ଭାବୁଛନ୍ତି, ଆଜି କ'ଣ ଦେଖିବା ଆଜିର ଭ୍ଲଗ୍ରେ? ଆଜିର ଭ୍ଲଗ୍ରେ ଆକ୍ଚୁଆଲି ଏକ ନିଆରା ପ୍ରକାର ଭ୍ଲଗ୍ ଦେଖିବା। ଆଜି ଯିବା ଗୋଟେ ବଢ଼ିଆ ଜାଗା ନେଇକି ଯିବି ଆପଣମାନଙ୍କୁ। ତ ଆପଣମାନେ ଜାଣିଥିବେ, ଏବେ ଓଡ଼ିଶାରେ ଧୁମ୍ ମଚଉଛି ମକର ପର୍ବ। ମକର ପର୍ବରେ ଯେତିକି ଦେବାଦେବୀ ମନ୍ଦିର ଅଛି, ସବୁଟା ତ ପୂଜା ହେଇଥାଏ। ପୂଜା ହେଲା ପରେ ମେଳା ବସିଥାଏ। ତ ମେଳା ସବୁ ଜାଗାରେ ବସିଛି। ଆମର ଏଇ ପାଖରେ ବି ବହୁତ ମେଳା ବସିଛି। ଆଜି ଗୋଟେ ଛୋଟ ମେଳାକୁ ନେଇକି ଯିବି। ଏଠି କିଛି କୌଣସି ଦୋକାନ ନାହିଁ କି ଦୋଳି ନାହିଁ, ମୀନା ବଜାର ନାହିଁ, କିଛି ନାହିଁ। କେବଳ ଗାଁ ଲୋକ ଏଣ୍ଟରଟେନମେଣ୍ଟ କରୁଛନ୍ତି। ତ କେମିତି ଏଇ ଭାବରେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆଜି ଆପଣମାନଙ୍କୁ ନେଇକି ଦେଖେଇବି। କାହିଁକିନା ସିଏ ଏକ ଆଦିବାସୀ ଗାଁ ଥାନ୍ତି, ତ ତାଙ୍କର ନାଚ ଗୀତ ପୁରା ଏନ୍ଜୟ କରିଥାନ୍ତି। ତାଙ୍କ ପରମ୍ପରା, ତାଙ୍କର ସବୁଠୁ ବଡ଼ ପରମ୍ପରା ସେ ଭାବନ୍ତି ଏଇ ମକର ପର୍ବକୁ। ଆଜି ସେଇ ଜାଗା ଯିବା। ତ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ତ ଗାଇଜ୍, ଘର ଭିତରେ ଥିଲା ଲାଇଟ୍, ବର୍ତ୍ତମାନ ଟିକେ ଅନ୍ଧାରିଆ ହେଇଗଲାଣି। ତ ଅନ୍ଧାରିଆରେ ଆଜି ଯିବା ସେ ଜାଗା। ତ ଗାଇଜ୍, ଚାଲନ୍ତୁ ଗାଇଜ୍, ପହଞ୍ଚିଯିବା ଆଦିବାସୀ ଜାଗା। ସୋ ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମୁନା ଦେଖାଯାଇଛି। ମୁନାର ଘର ଏଇଠି। ତ ମୁନା ସହିତ ଆଜି ତାଙ୍କ ଗାଁରେ ଥିବା ପର୍ବ ଦେଖିବା। ତ ଗାଇଜ୍, ଚାଲନ୍ତୁ ଭିତରକୁ, ପଡ଼ିଆ ଭିତରକୁ ଯିବା, ତାଙ୍କର ଯେଉଁଠି ପର୍ବ ଆଜି ହେଉଛି। ଦେଖନ୍ତୁ, ତାଙ୍କର ଯେଉଁ ଗେଟ୍ ବାହାରେ କେତେ ବଡ଼ ପୋଷ୍ଟର ମାରିଛନ୍ତି। ତାଙ୍କ ଭାଷାରେ ମୁଁ ତ କିଛି ବୁଝିପାରେନି, ତ ବ୍ୟାକ୍ ସାଇଡ଼୍ କରିକି ଦେଖୁଛି। ଦେଖନ୍ତୁ, ତାଙ୍କର ସମାଜର ଯେଉଁ ଭାଷା, ସେଇ ଭାଷାରେ ଏଠାରେ ଲେଖା ହେଇଛି। ତାଙ୍କର ଫଟୋ ସବୁ ନୂଆ ବର୍ଷକୁ ଅଭିନନ୍ଦନ କରିଛନ୍ତି। ଏ ପାଖରେ ଗୋଟେ ବଡ଼ ଗେଟ୍ କରିଛନ୍ତି। ଏଇ ଭିତରେ ତାଙ୍କର ଆଜି ପର୍ବ ହେଉଛି। ତ ଗାଇଜ୍, ଚାଲନ୍ତୁ ଭିତରକୁ ଯିବା। ଆଉ ଭଲ କି ଲାଇଟ୍ ମାଇଟ୍ ପୁରା ଝାକାସ କରୁଛନ୍ତି ଆଉ।
ଛୋଟ ଛୁଆଟା ଗୋଟେ ପିଟୁଛି ହେଲା।
ମାନେ?
ଏ ଯୋଉ ଇଏ।
ହଁ।
ବଢ଼ିଆ ପିଟୁଛି।
କ'ଣ କରୁଛି?
ପିଟୁଛି ଏ ଯୋଉ ଇଏ।
ଏ ବାଜା?
ହଁ।
ବଜଉଛି, ମସ୍ତ ବଜଉଛି।
ହଁ, ମସ୍ତ ବଜଉଛି। ଦେଖୁ ରହ, ପିଟୁଥିବ ଟିକେ।
ପୁରା ରାସ୍ତା କରିଦେଇଛନ୍ତି ଏ ବାଟେ। ଆଉ ଦୋକାନ ଫୋକାନ ବସିଛି ନା?
ନା, ଦୋକାନ।
ଆଉ ଦୋକାନ ବସେଇ ସେତିକି ଯାହା ହବ।
ରାଜୁ କରୁଛି ପା ଚାଉମିନ।
ପୁରା ଲାଇଟ୍ ଦେଇକି ପୁରା ବଢ଼ିଆ ଭାବରେ ସଜେଇଛନ୍ତି ଆଜି। କେତେ ଦିନ ହେଲା ମୁନା ହେଲାଣି? ଆଜି ଲାଷ୍ଟ?
ହଁ, 3 ଦିନ ବା, 14, 15, 16 ଆଉ।
ଓହୋ, ହେଉଛି ତାଙ୍କର ମକର ମେଳା। ଇଏ ହଉଛି ତାଙ୍କର ଆଦିବାସୀ ଡ୍ରିଙ୍କ।
ठीक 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 ठीक, चलो कने पर बाणी लेके चलो।
ଏ ପୁରା ଡ୍ରେସ କୋଡ ବଢିଆ ହେଇଛି ଆଉ।
और भाई तो चला पर।
ବର୍ତ୍ତମାନ ମୋ ସାଙ୍ଗ ଦେଖା ହେଇଯାଇଛି ଏଇ ଗାଁର, ମୋ କ୍ଲାସମେଟ୍।
ବୁଝିଲନି ମନକୁ କୋଉ ହବ ବୋଇଲେ ଓ ଅଭିମାନ ଦୂରେଇ ଗଲ, କହିଗଲ ନାହିଁ ମତେ।
ଆଉ ଗୋଟେ ଭଲ ଡାଇଲଗ ହଉ, ଆଉ ଗୋଟେ ହଉ। ଏଇଠି ଦେଖନ୍ତୁ, କେତେ କୁନି କୁନି ଛୁଆ ସବୁ ଆଜି ବାଜା ବଜାଉଛନ୍ତି।
ଏଇଟା ଛୁଆଟା।
ସ୍ପେଶାଲ ଫାଷ୍ଟ ଫୁଡ ଦୋକାନ। କଣ ଚାଲିଛି? ଚାଉମିନ। ଏଇଟା କଣ ମସଲା? ଚାଉମିନ ମସଲା। ଇଏ ଚାଟ୍, ତା ସହିତ ଚାଉମିନ, ଏପଟେ ଅଛି ଚଣା। ପୁରା ଧୁମ୍ ବିକ୍ରି ଚାଲିଛି ଏଠାରେ।
ନା ସୁକଲ ରାସ ଆବୁ ଜୀବନଟା ଯେତେ ରାସା ଆବୁ ତ ନା ସୁକଲ गे 3 ଦିନ ପରବ। Sente beta kante kabu betara disum do ale hulinge kena huling disum marango tana.
So guys, ଦେଖିପାରୁଥିବେ ସମସ୍ତେ ତାଙ୍କର ସେଇ ଯୋଉ ବାଜୁଛି, ସେଇ ଯୋଉ ବାଦ୍ୟରେ କେମିତି ଝୁମୁଛନ୍ତି ବର୍ତ୍ତମାନ। ଇଏ ହେଉଛି ଆଦିବାସୀ ସମ୍ପ୍ରଦାୟର ଏକ ବଡ଼ ପର୍ବ, ମକର ସଂକ୍ରାନ୍ତିରେ ଏଇ ପର୍ବ ହୋଇଥାଏ। ସବୁ ଏବେ ଘରକୁ ପଳେଇ ଆସିଛନ୍ତି, ଆସିକି ତାଙ୍କର ପର୍ବ ମନାଉଛନ୍ତି ଏବେ। ସୋ ଗାଇଜ୍, ବର୍ତ୍ତମାନ ସମୟ ହେଇଛି ରାତି 9ଟା। ବର୍ତ୍ତମାନଠୁ ଇଏ ଷ୍ଟାର୍ଟ ହେଇଗଲା ନୃତ୍ୟ। ଆଜି ଶେଷ ପର୍ବ ମକରର।
ହ୍ୟାଲୋ।
ସମସ୍ତେ ଆଜି ରାତି ମାନ ଝୁମିବେ। ରାତି ସାରା ନାଚିବେ?
ଅନୁଷ୍ଠାନ ତରଫରୁ
କେତେବେଳେ ବନ୍ଦ?
ସକାଳ ପୁରା।
ପୁରା ସକାଳେ ରାତି ସାରା ନାଚିବେ? କଣ ଆଜି ଶେଷ ପର୍ବ ବୋଲି? ବାପରେ! ତ ଜାଣିପାରୁଥିବେ, ଆଜି ଶେଷ ପର୍ବ, ତ ରାତି ସାରା ପୁରା ନାଚିବେ। ତ ଇଏ ମୋ ବେଷ୍ଟ ଫ୍ରେଣ୍ଡ, ମାନେ ସ୍କୁଲ ବେଳଠୁ ଆଜି ପର୍ଯ୍ୟନ୍ତ ସାଙ୍ଗ।
ତ ବାହାରେ ଇଏ ଥିଲେ, ଚାକିରି କରିଛନ୍ତି ଯେହେତୁ ଆର୍ମିରେ, ବହୁତ ଅଳ୍ପ ସମୟ ଆସି ଗାଁରେ ରୁହନ୍ତି। ଏଇ ମକର ପର୍ବ ଭଳିଆ ପଳେଇ ଆସିଛନ୍ତି। ତ ତାଙ୍କ ସହିତ ଭେଟ ହେଇଯାଇଛି ଆଜି। ଆଉ ନାଚ ଗୀତ ହବ ନା? ଚାରି ପାଖେ ପୁରା ଲାଇନ୍ ହେଇକି ରହିଯାଇଛନ୍ତି, ଫାଙ୍କା ଫାଙ୍କା ସ୍ପେସ୍ ରଖିକି, କାହିଁକିନା ଯୋଉ ନାଚ ହବ ତାପରେ ବାଡ଼େଇ ବୁଡ଼ା ହେଇଯିବେ, ସେଥିପାଇଁ ପୁରା ସ୍ପେସ୍ରେ ରହିଛନ୍ତି। ସୋ ଗାଇଜ୍, ଇଏ ଥିଲା ଆଦିବାସୀ ହୋ ସମାଜର ପର୍ବ। ଦେଖିଲେ କେତେ ସୁନ୍ଦର ଭାବରେ ପାଳନ କରୁଛନ୍ତି। ତାଙ୍କର ଆଜି ରାତି ସାରା ଏଇଭଳିଆ ଚାଲିବ। ତ ଆହୁରି ଯେତେ ରାତି ବଢୁଛି ସେତେ ଲୋକ ବଢୁଛନ୍ତି, କାହିଁକିନା ଘରେ ଯୋଉ ଲୋକ ଅଛନ୍ତି ସେ ଖାଇକି ବର୍ତ୍ତମାନ ସମସ୍ତେ ଏଇଠିକି ଆସିବେ। ଆସିକି ଏଇଠି ଆଜି ରାତି ସାରା ନୃତ୍ୟ କରିବେ, ସକାଳେ ଯାଇକି ତାଙ୍କର ସରିବ। ତ ଗାଇଜ୍, ଆଜି ତ ଦେଖିଲେ ହୋ ସମାଜର କେମିତି ପର୍ବକୁ ସେଲିବ୍ରେଟ୍ କରନ୍ତି ମକର ସଂକ୍ରାନ୍ତିରେ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ। Bye bye, see you next vlog.